କଣ ଭାବୁଛୁ ତୁ? କାହିଁକି ହାରୁଛୁ ତୁ? କଣ ପାଇଁ ତୁ ଯାହା କଲେ ତଳକୁ ଯିବୁ ସେଇ କାମ କରୁଛୁ? କଣ ପାଇଁ ତୋ ସ୍ୱପ୍ନ ଆଡକୁ ତୁ ଟିକେ ବି ମେହନତ କରୁନୁ? ତୋ ସ୍ୱପ୍ନ ଯେମିତି ଭାଙ୍ଗିଯିବ, ତା ପାଖକୁ ତୁ ଯେମିତି ପହଞ୍ଚି ପାରିବୁନି, ଖାଲି ସେଇ କାମ କରୁଛୁ। କାହିଁକି କରୁଛୁ? ତୁ ଜାଣିଛୁ ସେଟା ଖରାପ। ତୁ ଜାଣିଛୁ ସେଟା କଲେ ତୋର କିଛି ଭଲ ହବନି, ତୋର ଖରାପ ହିଁ ହବ। ତୁ ଜାଣିଛୁ ଯୋଉ ଜିନିଷ କରିବା କଥା ନୁହେଁ, ସେଇ ଜିନିଷ କରୁଛୁ। କିନ୍ତୁ ଥରେ ଭାବିଛୁ ଯେ କାହିଁକି କରୁଛୁ? ହଁ, କାହିଁକି ନା ତୁ ମଜା ପାଉଛୁ, ଆଉ ବହୁତ ଛୋଟ ସମୟ ପାଇଁ ମଜା ପାଉଛୁ ଓ ତୁ ସେଇ ମଜାରେ ଏତେ ବାନ୍ଧି ହେଇଯାଇଛୁ ଯେ ସେ ମଜା ନହେଲେ ତୁ ବଞ୍ଚି ପାରିବୁନି ଭାବୁଛୁ। ସେ ମଜା ନହେଲେ ତୁ ଆଉ ଚାଲିପାରିବୁନି ଭାବୁଛୁ। ସେଇ ମଜାକୁ ହିଁ ତୋ ଜୀବନର ସର୍ବଶ୍ରେଷ୍ଠ ଜିନିଷ ବୋଲି ଭାବି ନଉଛୁ। କିନ୍ତୁ ଥରେ ସେ ମଜା ପାଇସାରିଲା ପରେ ତାପରେ ଲାଗୁଛି ଏ ମଜାରେ ତ କିଛି କାମ ହବନି, ଆହୁରି ଅଧିକ ମଜା ଦରକାର, ଆହୁରି ଅଧିକ ଆନନ୍ଦ ଦରକାର। ଏଇ ଛୋଟ ଆନନ୍ଦ କାମ ଦବନି, ମତେ ଆହୁରି ବଡ ଆନନ୍ଦ ଦରକାର। ସେଥିପାଇଁ ତୁ ଗୋଟେ ପରେ ଗୋଟେ ପରେ ଗୋଟେ ପରେ ଏମିତି ଜିନିଷ କରୁଛୁ, ଯୋଉଟା କରିବା ଦ୍ଵାରା ତୋର ଏତେ କ୍ଷତି ହବ, ତୁ କେବେ ଭାବି ବି ନଥିବୁ। ସେଇ ଗୋଟେ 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 କାମ ଦ୍ଵାରା ତୁ ଏତେ ତଳକୁ ଧୀରେ ଧୀରେ ଯିବୁ, ତୁ କେବେ ସ୍ୱପ୍ନରେ ସୁଦ୍ଧା ଭାବି ନଥିବୁ। ତତେ ଲାଗୁଛି ହଁ, ଆଜି କରିଦଉଛି, କାଲିଠୁ କରିବିନି। ପୁଣି କାଲି ଭାବୁଛୁ ହଁ, ଆଜି କରିଦଉଛି, କାଲିଠୁ କରିବିନି। ପୁଣି ପରଦିନ ଭାବୁଛୁ ଯେ ହଁ, ଆଜି କରିଦଉଛି, କାଲିଠୁ କରିବିନି। ସେମିତି ଭାବିକି ଆଉ କେତେ ଦିନ ଯିବୁ? କେତେ ଦିନ କରିବୁ? କେତେ ଦିନ? ଏମିତି ସମୟ ଆସିଯିବ, କାଲି ତତେ ମରିବାର ଥିବ, କିନ୍ତୁ ତୁ ଭାବିବୁ ନା, ଆଜି ଟିକେ କରିଦଉଛି। ଉଠ, ଆଉ ଟିକେ ଆଖି ଖୋଲ, ଦୁନିଆ ଦେଖ। ଜୀବନଟା ଗୋଟେ ପାଇଛୁ ତୁ, ପୁରା ଜୀବନଟାକୁ କଣ ବର୍ବାଦ କରିଦବୁ? ଏ ମନୁଷ୍ୟ ଜୀବନ ତତେ ଯୋଉ ମିଳିଛି, ସମ୍ପୂର୍ଣ୍ଣ ଜୀବନକୁ କିଛି ନା କିଛି କରିବା ପାଇଁ ଚେଷ୍ଟା କରିବୁ ନା ଏମିତି ଛାଡିଦବୁ? ଆରେ, ତୁ ହିଁ କହୁଥିଲୁ ନା ଦିନେ ଯେ ମୁଁ ଏତିକି କରିବି, ସେତିକି କରିବି, ଏଟା କରିବି, ସେଟା କରିବି। କିନ୍ତୁ ଆଜି ତ ତୁ ନିଜେ ଗଳି ଯାଇଛୁ, ତୁ ନିଜେ ହିଁ ଉଠି ପାରୁନୁ। କଣ ହ୍ୟାଲୋ, କଣ ଭାବୁଛୁ ତୁ? କଣ ଭାବୁଛୁ ଯେ ତୁ କରିପାରିବୁନି? ଛି, ଏମିତି ଭାବି ବି ପାରୁଛୁ କେମିତି? ଆରେ, ମୁଁ ତତେ ସବୁବେଳେ କହୁଛି ଯେ ତୋ ଭିତରେ ଏତେ ଶକ୍ତି ଅଛି ଯେ ତୁ ଯାହା ଚାହିଁବୁ ତାହା କରିପାରିବୁ। ତୁ ପୁଣି ଭାବୁଛୁ ଯେ ତୁ କିଛି କରିପାରିବୁନି। ଆରେ, ମୁଁ ଆଜି ବି କହୁଛି, ଆଗରୁ ବି କହିଥିଲି ଯେ ତୁ ଯାହା ଚାହିଁବୁ ତାହା କରିପାରିବୁ। ବାସ୍, ତୋତେ ସେଇ ଜିନିଷ ଆଉ କରିବାର ନାହିଁ, ତାକୁ ବନ୍ଦ କରିବା ପାଇଁ ହବ ଯାହା ତୁ କରି ଆସୁଛୁ। ଭଲ ରାସ୍ତା ଆଡକୁ ଆସିବା ପାଇଁ ହବ, ଭଲ ସାଙ୍ଗ ସହ ମିଶିବା ପାଇଁ ହବ। ତୁ କଣ ଭାବୁଛୁ ତୁ ଯେମିତି କରୁଛୁ ସେମିତିରେ ହିଁ ହବ? ହବନି। ତୁ କଣ ଭାବୁଛୁ କାଲି କରିବୁ? ସେମିତି ହବନି। ତୁ ଯଦି ସବୁଦିନେ କାଲି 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 କହିକି ଅଟକିବୁ, ତେବେ ମତେ କହ ଯେ ତୁ ଆଜି କଣ କରିବୁ, ଏବେ କଣ କରିବୁ? ଦୁଃଖ ତ ଆସିବ, ପ୍ରୋବ୍ଲେମ ତ ଆସିବ, ବହୁତ ସାରା ଆସିବ। ସେ ପ୍ରୋବ୍ଲେମକୁ ଜଲ୍ଦି ସଲ୍ଭ କରିବା ପାଇଁ ଚେଷ୍ଟା କରିବୁ, ତାପରେ କାମ କରିବୁ। କାହିଁକି ନା ଜୀବନରେ ଚାଲିବା ପାଇଁ ତ କିଛି ନା କିଛି କାମ କରିବା ପାଇଁ ହବ। ଆଉ ସେ କିଛି ନା କିଛି କାମ ଯଦି ତତେ ଆଭରେଜ ଲାଇଫ ଠୁ ତଳକୁ ନେଇକି ଯିବ, ତେବେ ସେ କାମ କାହିଁ କରିବୁ? ଯଦି ଗୋଟେ ହିଁ ଜୀବନ ପାଇଛୁ, ତ ଏମିତି କିଛି କାମ କରିବୁ ନା ଯୋଉଟାରେ କି ତୁ ଟିକେ ଭଲ ଲାଇଫ ଷ୍ଟାଇଲ ବଞ୍ଚିବୁ। ତ ଭାବ, ତୁ ଆଜି ଯାହା କାମ କରୁଛୁ ସେଇଥିରେ କଣ ତୁ ଗୋଟେ ଭଲ ଲାଇଫ ଷ୍ଟାଇଲ ପାଇବୁ? ତ ଦେଖ ନା, ଶିଖ ନା, ଯୋଉମାନେ ଶିଖଉଛନ୍ତି, ଯୋଉମାନେ ପ୍ରକୃତରେ ସେ ଜାଗାରେ ଅଛନ୍ତି, ତ ଶିଖିକି ସେଟାକୁ ନିଜ ଜୀବନରେ କାମରେ ଲଗା, ହେଲେ ଯାଇକି ସେଥିରେ କିଛି କରିପାରିବୁ। କଣ ବୁଝିଛୁ ନା? ତୋ ସହ ହିଁ କଥା ହଉଛି। ଯାହା କହିବା ପାଇଁ ଚାହୁଁଛୁ କମେଣ୍ଟରେ କହୁନୁ ଯେ କଣ ଚାହୁଁଛୁ, କଣ ଭାବୁଛୁ। ମୁଁ ଆଉ କେହି ନୁହେଁ, ତୋହରି ଅନ୍ତରର ଆତ୍ମା। କଣ ଚାହୁଁଛୁ, କଣ ଭାବୁଛୁ? କାଇଁ ଖାଲି ଶୋଇ ରହୁଛୁ? ଉଠ, ଟିକେ ଚାଲିବାକୁ ଯା, ଦୌଡ଼ିବାକୁ ଯା, ପ୍ରକୃତି ସହ ଟିକେ ମିଶ। ସେ ଖରାପ ଅଭ୍ୟାସ ଧୀରେ ଧୀରେ ଚାଲିଯିବ। ବାସ୍, ତୁ ଚାହିଁବା ଦରକାର। ତୁ ଚାହିଁବୁନି ଯଦି କିଛି ହବନି। ଆଜିଠୁ ବନ୍ଦ କର ସେ ଖରାପ ଜିନିଷ, ଖରାପ ଅଭ୍ୟାସ, ଆଉ ଗୋଟେ ଗୋଟେ ନୂଆ ଅଭ୍ୟାସ ପକା ନିଜ ଲାଇଫରେ, ଦେଖିବୁ ସବୁ ଚେଞ୍ଜ ହେଇଯିବ। ଆଜି ଏତିକି କହୁଛି, ପୁଣି ନେକ୍ସଟ କହିବି, ସବସ୍କ୍ରାଇବ କରି ରଖିବୁ। ମୁଁ ସେଇଠି ପଚାରିବି ତତେ ଯେ ତୁ କଣ ଚେଞ୍ଜ କଲୁ। ତତେ କରିବାର ଅଛି, କରିବାର ଅଛି, କରିବାର ଅଛି।